କନ୍ଦେଇବା ସହଜ ନୁହଁ କିମ୍ବା ହସେଇବା ବି ସହଜ ନୁହଁ, ଦୁଇଟାଙ୍କ କଷ୍ଟ। ହସେଇବା ଟିକେ କଷ୍ଟ ହେଲେ ସମସ୍ତେ କହନ୍ତି। ନମସ୍କାର, ଜୟ ଜଗନ୍ନାଥ।
କେତେ ବର୍ଷ ହେଲାଣି ଆପଣଙ୍କର ଯାତ୍ରା କ୍ୟାରିୟର?
ଯାତ୍ରାରେ ମୋର 5 ବର୍ଷ ଚାଲିଛି। ରଙ୍ଗମହଲରେ 4 ବର୍ଷ, ଏଇ ବର୍ଷ ଯାତ୍ରା ସେ ବିଶ୍ୱ ଦରବାର ଆସିଛି।
କାହିଁକି ଯାତ୍ରାକୁ କ'ଣ ପାଇଁ ଆସିଲେ?
ସ୍କୁଲରେ ପଢ଼ିବା ସମୟରେ ଅଭିନୟର ପୋକ ମୁଣ୍ଡକୁ ଆସିଲା ଯେତେବେଳେ ଯାତ୍ରା ଦେଖି, ସେତେବେଳେ ଯାତ୍ରା ଦେଖିବା ଆରମ୍ଭ ହୋଇଯାଇଥିଲା ସ୍କୁଲ ସମୟରୁ। ଲାଗିଲା ଯେ ଯାତ୍ରାଟା ବହୁତ ପସନ୍ଦ ହେଲା। ଅଲଗା ପ୍ଲାଟଫର୍ମ ବି ଟ୍ରାଏ କରିଛି, କିନ୍ତୁ ଯାତ୍ରାଟା ସେ ଆତ୍ମସନ୍ତୋଷ ମିଳିଲା ଆଉ ଯାତ୍ରା ପାଇଁ ପାଗଳ ହେଲି, ଯାତ୍ରାକୁ ଆସିଲି। ଆଉ
ଯାତ୍ରା ଜୀବନ ଭିତରେ କେତେ ଖଣ୍ଡ ବହିରେ ଆପଣ ଅଭିନୟ କରିଛନ୍ତି?
ଯାତ୍ରାରେ 25-26ଟା ବହିରେ ଅଭିନୟ କରିସାରିଲିଣି। ଯାତ୍ରା 5-4 ବର୍ଷ ଭିତରେ ସେ ସୁଟିଂ ନାଟକ ମିଶେଇକି, କରୋନା ପିରିୟଡ଼ ଆମର ଗୋଟେ ସୁଟିଂ ନାଟକ ଚାଲିଥିଲା, ସୁଟିଂ ହେଉଥିଲା, ସେ ପିରିୟଡ଼ ଭିତରେ 25, 24, 25ଟା ବହିରେ ଅଭିନୟ କରିସାରିଲିଣି।
କ'ଣ କ'ଣ ବହି ନା?
ବହି ନାଁ ତ ସବୁ କହିବା ସମ୍ଭବ ହେବନି, ଯେହେତୁ ସୁଟିଂ ନାଟକଟା ବହୁତ ଗୁଡ଼ା ଅଛି। କିନ୍ତୁ ଯେଉଁଟା ମୋର ଯାତ୍ରା ନାଟକ, ସେ ପ୍ରଥମ ନାଟକ ଥିଲା ମୋର ବଡ଼ଦାଣ୍ଡ ଭିକାରୀ, ଭଦ୍ରକିଆ ଟୋକା, ମୁଁ ସେ ଭଦ୍ରକିଆ ଟୋକା, ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ସ୍ୱାମୀ ମରିଗଲେ କାନ୍ଦିବି ନାହିଁ, କେମିତି ରାତି ସେ କେମିତି ସାଥୀ, ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ, ଭୁଲ ତୋର ଭୋଗୁଛି ମୁଁ, ଲୁହ ଦେଇଗଲା ପ୍ରେମ କାହାଣୀ, ଯାର ଜର ନୁହେଁ କାହାର, ଚାଲିବା ଆଗରୁ ବାଟ ସରିଲା, ପୁରୁଷର ଦେହ ନାରୀର ମନ, ଆଉ ରଙ୍ଗ। ଏଇ ବର୍ଷ ବିଶ୍ୱ ଦରବାରରେ ଅବୁଝା ହାକିର ଅକୁହା କଥା, ବାଘ ନେଇଗଲା ଦୌଡ଼ି ଆସ, ଆଉ ମୃତ୍ୟୁ ପରେ ମଣିଷ, କଳା ରଙ୍ଗ ନାହିଁ କଳା ନାୟକ ଇତ୍ୟାଦି ବହୁତ ନାଟକ ଅଛି।
ଏତେ ସବୁ ନାଟକ ଭିତରୁ କେଉଁ ନାଟକଟି ଆପଣ ମାଇଲେଜ ଦେଇଛି?
ମୋତେ କେଉଁ ନାଟକ ମାଇଲେଜ ଦେଇଛି ଦର୍ଶକ ଜାଣିଛନ୍ତି ସେ କଥା। ଦର୍ଶକ ମୋ ଯାତ୍ରାରେ ମୋ ଭବିଷ୍ୟତ ତିଆରି କରିଛି ବଡ଼ଦାଣ୍ଡ ଭିକାରୀ ନାଟକ ରଙ୍ଗମହଲର, ଶ୍ରୀଯୁକ୍ତ ସତ୍ୟ ଜେନାଙ୍କ ପ୍ରଯୋଜିତ, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚନା ନିର୍ଦ୍ଦେଶନାରେ ନାଟକଟି ଯାତ୍ରାରେ ମୋ ଭବିଷ୍ୟତ ତିଆରି, ମାନେ ଯାତ୍ରାରେ ମୋ ନାଁ ଲେଖିଛି, ଆଡ଼ମିସନ୍ କରିଦେଇଛି। ବହୁତ ସଫଳତା ଦେଇଛି ଯାତ୍ରାରେ ସେ ମୋତେ, ମୋ ଯୋଗ୍ୟତାରୁ ଅଧିକା ସଫଳତା ଦେଇଛି ମୋତେ ବଡ଼ଦାଣ୍ଡର ଭିକାରୀ। ନୂଆ କରି ଆସିଛି ପ୍ରଥମ, ଏଇଟା 4 ନମ୍ବର କ୍ୟାମ୍ପ ଚାଲିଛି। ନୂଆ ନୂଆ ନାଟକ ସବୁ ଆମେ ଶିଖିଛୁ, ନୂଆ ନୂଆ ଉପସ୍ଥାପନା କରୁଛୁ ନାଟକକୁ। ଦର୍ଶକଙ୍କ ଭଲ ପାଇବା ଆଉ ଆରମ୍ଭ ହେଇଛି। ଆଶା ବିଶ୍ୱାସ ଦର୍ଶକ ଭରପୁର ଭଲ ପାଇବା ଦେବେ ରଙ୍ଗମହଲ ଭଳି। ଆଉ ମୁଁ ଯଥାସମ୍ଭବ ଚେଷ୍ଟା କରିବି ଦର୍ଶକଙ୍କୁ ହସାଇବା ପାଇଁ ନ୍ୟାଚୁରାଲ୍ କମେଡ଼ିରେ, ଆର୍ଟିଫିସିଆଲ।
କେତେ ଖଣ୍ଡ ନାଟକ ଏ ବର୍ଷ ଅଛି ବିଶ୍ୱ ଦରବାରରେ?
ବିଶ୍ୱ ଦରବାର 5 ଖଣ୍ଡ ନାଟକ କମ୍ପ୍ଲିଟ୍ ହେଇକି ଅଛି। ଆଉ ଗୋଟେ ନାଟକ ଆମର ପ୍ରସ୍ତୁତି ପଥେ ଅଛି, ମଝି ନଈରେ ଘର। ଏଇଟା ବହୁତ ଜଲ୍ଦି କମ୍ପ୍ଲିଟ୍ ହେବ, ଆରମ୍ଭ ହେଇକି କମ୍ପ୍ଲିଟ୍ ହେବ। ତାପରେ 6 ଖଣ୍ଡ ନାଟକ ହେଇଯିବ ଏ ବର୍ଷ।
ଦର୍ଶକଙ୍କ ମହଲରୁ କିମ୍ବା ବିଭିନ୍ନ ସୋସିଆଲ ମିଡ଼ିଆରେ ବହୁତ ଆଲୋଚନା ହୁଏ କି ଟିଭି ମିଡ଼ିଆ ହେଉ, ସୋସିଆଲ ମିଡ଼ିଆ ହେଉ, ବହୁତ ଆଲୋଚନା ହୁଏ, କମେଡ଼ିରେ ବହୁତ ଦ୍ୱୈର୍ଥବୋଧକ ଶବ୍ଦ ଅଛି, ସେମିତି କିଛି ଆପଣଙ୍କ ଭାଗ୍ୟରେ ଅଛି ନା ନାହିଁ?
ହଁ, ଦ୍ୱୈତବୋଧ ଶବ୍ଦ ଅଛି, ମିଛ କହିବାଟା ଭୁଲ ହେବ, ଶବ୍ଦ ଅଛି। କିନ୍ତୁ ଗୋଟେ କଥା ଅଛି, ଚୋରି ବିଦ୍ୟା ନେଇ ଆଣି ଥୋଇଲା ଆଣିଲେ ଭଲ ଯେମିତି ଅଛି, ସବୁ ଜିନିଷର ଗୋଟେ ସୀମା ଅଛି। ଯଦି ସୀମା ଭିତରେ କରିକି ଲୋକଙ୍କୁ ହସେଇ ପାଇଲେ ତାହେଲେ ଭଲ, ଲୋକ ରିସିଭ୍ କରିନେବେ। ଯଦି ସୀମା ବାହାର ହେଇଗଲା ନିଶ୍ଚୟ ଲୋକ କମ୍ପ୍ଲେନ୍ କରିବେ, କିମ୍ବା ଆପଣ ଯେଉଁ ଆଜି କହୁଛନ୍ତି ଆପଣଙ୍କ ପାଖକୁ ଖବର ଆସିଛି, ସୀମା ଭିତରେ ରହି କଲେ କିଛି ଅସୁବିଧା ନାହିଁ। ଦ୍ୱୈର୍ଥବୋଧକ କମେଡ଼ି ସୀମା ଭିତରେ ରହି କଲେ ଯେଉଁଟା କରିହେବ, ଲେଡ଼ିଜ୍ ଫ୍ୟାମିଲି, ମା ଭଉଣୀ ଭାଇ ବନ୍ଧୁ ଦେଖି ପାଇଲା ଭଳିଆ କଲେ କିଛି ଅସୁବିଧା ନାହିଁ। ଆମେ ସେଇଭଳିଆ କରିବାକୁ ଚେଷ୍ଟା କରୁଛୁ ଆଉ କରୁଛୁ ବି। ଯେଉଁମାନେ ଆମ କମେଡ଼ି ଦେଖିଛନ୍ତି ଦର୍ଶକମାନେ, ସେମାନେ କହିପାରିବେ।
ଏଇ ବର୍ଷ ନାଟକରେ ସେମିତି କିଛି ଅଛି କି?
ନା, ଦୁଇ ଅର୍ଥ ବୋଧ କିଛି ନାହିଁ। ଆଉ ଖାସ କରି ମୁଁ ତ ଯେହେତୁ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିର ଜଣେ ଜୁନିୟର କମେଡ଼ିଆନ୍ କହିବାକୁ ଗଲେ, କମ୍ ବୟସର, କମ୍ ଯେଉଁ ସମୟର କମେଡ଼ିଆନ୍, 5 ବର୍ଷ କ୍ୟାରିୟର। ମୁଁ ସବୁବେଳେ ଚେଷ୍ଟା କରେ ନ୍ୟାଚୁରାଲ୍ କମେଡ଼ି କରିବା ପାଇଁ ଆଉ ଦୁଇ ଅର୍ଥ ବୋଧକ ବା ଅଶ୍ଳୀଳଠୁ ବହୁତ ଦୂରରେ ରହିବା ପାଇଁ ଚେଷ୍ଟା କରେ, ବହୁତ ଦୂରରେ। ଆଉ ସେଥିରେ ବି ମୋ ଦର୍ଶକ ବହୁତ ଗ୍ରହଣ କରିଛନ୍ତି, ଯାହାର ବଡ଼ ପ୍ରମାଣ ଗତ ବର୍ଷ ଗୋଟେ ଚାଲିବା ଆଗରୁ ବାଟ ସଲା ନାଟକ ଥିଲା ରଙ୍ଗମହଲର, ଅରୁଣ ବାରିକଙ୍କ ଲେଖା, ତାପସ ସ୍ୱାଇଁଙ୍କ ନିର୍ଦ୍ଦେଶନାରେ। ସେ ନାଟକରେ ଗୋଟାଏ ଟଙ୍କାର କିମ୍ବା ଗୋଟାଏ ପରସେଣ୍ଟ ନାହିଁ ଦୁଇ ଅର୍ଥବୋଧ ଶବ୍ଦ। ସେ 3ଟା କମେଡ଼ି ସେ ଲୋକ ହସି ହସି ଗଡ଼ନ୍ତି ଆଉ ବହୁତ ସଫଳତା ଦେଇଥିଲା ସେ କମେଡ଼ି। ଆଉ ସେମିତି ଆମେ ଚେଷ୍ଟା କରୁ ବିନା ଦୁଇ ଅର୍ଥବୋଧରେ ଲୋକଙ୍କୁ ହସିବା ପାଇଁ। ଆଉ ଖାସ କରି ମୋ ଦ୍ୱାରା ଅଶ୍ଳୀଳ ଆଉ ଦ୍ୱୈତବୋଧକ ମଞ୍ଚରେ କେବେ ହେବ ନାହିଁ, ଏତିକି ଦର୍ଶକ ଭରସା ରଖନ୍ତୁ।
ଦର୍ଶକଙ୍କର କେତେ ଆଶୀର୍ବାଦ ପାଇଛନ୍ତି ଏତିକି ବର୍ଷ ଭିତରେ?
ନିଶ୍ଚୟ ଦର୍ଶକ, କାରଣ ଅଭିନୟ ବାବଦରେ ନ ଜାଣିକି ଯାତ୍ରାକୁ ଆସିଥିଲି, ଆସିଛି।
ଆଉ ଯାହା ସାର୍ ଶିଖଉଛନ୍ତି, ଆମ ଯାହା କୋ ଆର୍ଟିଷ୍ଟ ବା ବଡ଼ ବଡ଼ କଳାକାର ଯାହା ମାନେ ମୋତେ ମାର୍ଜିତ କରାଉଛନ୍ତି, ସେଇ ହିସାବରେ ମୁଁ ଚାଲିଛି। ଆଉ ତାପରେ ବି ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି। ବହୁତ ଭଲ ପାଇବା ନ ଦେଇଥିଲେ ଯାତ୍ରାରେ ତିଷ୍ଠିବା ଛୋଟ କଥା ନୁହଁ। ସମସ୍ତେ ଭାବନ୍ତି ଯାତ୍ରା ରହିବାଟା ସହଜ, ଯାତ୍ରା ଆସି ରହିଯିବା, ପଇସା ମିଳିଯିବ, ଏ ସହଜ ନୁହଁ। ଯଦି ଦର୍ଶକ ଭଲ ପାଇବା ନ ମିଳିଲା, ସମ୍ଭବ ନୁହଁ। ମୋ ଦର୍ଶକ ଭଲ ପାଇବା ଅଛି ବୋଲିକି 5 ବର୍ଷ ଅଛି, ଏବେ ଚାଲିଛି। ଆମର ଆଶା ଓ ବିଶ୍ୱାସ 50 ବର୍ଷ ଯାତ୍ରା ରହିବ।
ଲୋକଙ୍କୁ କନ୍ଦେଇବାଟା ସହଜ, ହସେଇବାଟା ବହୁତ କଷ୍ଟ। କେମିତି କରନ୍ତି ଏ କଷ୍ଟ?
ନା, କନ୍ଦେଇବା ବି ସହଜ ନୁହଁ। କେଉଁଟା ସହଜ ନୁହଁ? କନ୍ଦେଇବା ଆସିବା କିଛି ସହଜ ନୁହଁ। ମୁଁ ବି କନ୍ଦେଇବା ରୋଲ୍ ଅଭିନୟ କରିଛି ବିଭିନ୍ନ ନାଟକରେ, ଦର୍ଶକ ଜାଣିଛନ୍ତି। ଭୁଲ ତୋର ଭୋଗୁଛି ମୁଁ ହଉ କିମ୍ବା ବହୁତ ଦିନ 3, 4, 5ଟି ନାଟକ ଅଛି, କନ୍ଦେଇବା ରୋଲ୍ କରିଛି। କନ୍ଦେଇବା ସହଜ ନୁହଁ କିମ୍ବା ହସେଇବା ବି ସହଜ ନୁହଁ, ଦୁଇଟାଙ୍କ କଷ୍ଟ। ହସେଇବା ଟିକେ କଷ୍ଟ ହେଲେ ସମସ୍ତେ କହନ୍ତି, ନିଶ୍ଚୟ କଷ୍ଟ। ହସେଇବାଟା କ'ଣ କି ମୁଣ୍ଡକୁ ପୁରା ମାନେ କ'ଣ ବ୍ଲାଙ୍କ କରିକି ଯିବ, ଲୋକଙ୍କୁ ଅଭିନୟ ମାଧ୍ୟମରେ ହସେଇବ। ଆଉ ସବୁବେଳେ ଚେଷ୍ଟା କରେ ମୁଁ ଦର୍ଶକଙ୍କୁ, ମାନେ ଏଇ ସମୟର ଯେଉଁମାନେ କ'ଣ କହନ୍ତି ଟ୍ରେଣ୍ଡିଂ କମେଡ଼ିରେ ହସେଇବାକୁ ଚେଷ୍ଟା କରେ। କେତେ ସଫଳ ହେଇଛି, କେତେ ବିଫଳ ହେଇଛି, ସେଟା ଦର୍ଶକ କହିବେ, ଭଗବାନ ଦର୍ଶକ ଭଗବାନ କହିବେ।
ଆପଣଙ୍କର ଅଭିନୟ ଭିତରେ କେଉଁ ଜିନିଷଟାକୁ ଆପଣ ଗୋଟେ ମୁଖ୍ୟ କରି ଚାଲନ୍ତି ଯେ ନାଇଁ, ମୁଁ ଏଇ ଜିନିଷଟା କଲେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବି?
ବଢ଼ିଆ କଥାରେ ପଚାରିଲେ। ମୁଁ ଅଭିନୟ ଭିତରେ ମୁଁ ଲକ୍ଷ୍ୟ କରେ ଯେ ମାନେ ମୁଁ ମଞ୍ଚରେ ବସିବାଠୁ ବାହାରିବା ପର୍ଯ୍ୟନ୍ତ ଲୋକ ହସୁଥାନ୍ତୁ। କୌଣସି ମୋ ଚାଲିରେ ହଉ, ମୋ କଥାବାର୍ତ୍ତାରେ ହଉ, ମୋ ଭେଷ ପୋଷାକରେ ହଉ, ଲୋକ ହସୁଥାନ୍ତୁ, ସେଇଟାକୁ ସବୁବେଳେ ମୁଁ ଲକ୍ଷ୍ୟ କରେ ଯାହା ଚରିତ୍ର ଅନୁଯାୟୀ। ଆଉ ଚେଷ୍ଟା କରେ, ସଫଳ ହେଇଛି, ବିଫଳ ବି ହେଇଛି, ମୁଁ ଅଧିକା ସଫଳ ହେବା ପାଇଁ ଚେଷ୍ଟା କରେ। ତାପରେ ଚରିତ୍ର ଉପରେ ବି କଥା, ଲେଖା ଯାହା ଥିବ, ଚରିତ୍ର ଯାହା ଥିବ, ତାକୁ ନେଇ କରିବାକୁ ପଡ଼ିବ। ଆଉ ମୁଁ ସବୁବେଳେ ଚେଷ୍ଟା କରେ କ'ଣ କି ଦର୍ଶକ ସବୁ ସରିଲାଣି, ଦେଖି ସାରିଲେଣି ଦର୍ଶକ, ଆଉ ଦର୍ଶକ ଆମେ କିଛି ନୂଆ ଦେଖିବା ପାଇଁ, ମାନେ ଦର୍ଶକ ଏତେ ଆଗରେ ଅଛନ୍ତି ଯେ ଆମେ ସେ ତାଙ୍କ ମାନେ ସବୁଦିନ ଲୋକ ମୋବାଇଲ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ମାନେ କ'ଣ ତାଙ୍କୁ ଆଉ କ'ଣ ଆମେ ଦେଖେଇବୁ? ତଥାପି ତା ଭିତରେ ବି ଆମେ ରିସର୍ଚ୍ଚ କରି, ଆମ ଯାହା ଚରିତ୍ର ରିସର୍ଚ୍ଚ କରି ନୂଆ ଦେଖିବା ପାଇଁ ଚେଷ୍ଟା କରୁ। ଆଉ ସଫଳ ବିଫଳ କଥା ଦର୍ଶକ କହିବେ।
ଯେହେତୁ ଏଇଟା ଲାଇଭ୍ ଶୋ, ଦର୍ଶକଙ୍କ ସାମ୍ନାରେ ଆପଣ ଜୀବନ୍ତ ଅଭିନୟ କରୁଛନ୍ତି, ତା ମଝିରେ ଦର୍ଶକ ଗୋଟେ ଚାହିଁଲା ଏଇ ଜିନିଷ ଆମକୁ ଗୋଟେ ଦରକାର, ଆପଣ ଜାଣିକି ଦେଇପାରନ୍ତି?
ଦର୍ଶକ ଚାହାନ୍ତିନି, ମାନେ ସେ ତ କହିବେନି, ଆଉ ତାଙ୍କ ଦର୍ଶକଙ୍କ ମୁଡ୍ ଦେଖି ଜାଣିପାରୁ ଆମେ କିଛି ଭଲ ହେଉଛି, ଖରାପ ହେଉଛି, କିମ୍ବା ଦର୍ଶକ କ'ଣ ଜାଣିପାରୁ।
ଦର୍ଶକଙ୍କ ମନ କଥା ଦେଇକି
ଆମେ ପ୍ରାଣପଣେ ଚେଷ୍ଟା କରୁ ସେ ଜାଗାରେ, ଯେଉଁ କହନ୍ତିନି କର ବା ମର, ପ୍ରାଣପଣେ ଚେଷ୍ଟା କରୁ। ବେଳେବେଳେ କଥା କହି ସକ୍ସେସ୍ ହେଇଯାଏ, ବେଳେବେଳେ ସକ୍ସେସ୍ ହୁଏନି। ଆଉ ଚେଷ୍ଟା କରୁ ଦର୍ଶକଙ୍କୁ ଇଏ କରିବା ପାଇଁ, ଆଉ ଦର୍ଶକ ବି ରିସିଭ୍ କରିନିଅନ୍ତି ସହଜରେ।
ଧନ୍ୟବାଦ। ଆଉ ଶେଷରେ ଗୋଟେ ଛୋଟିଆ ଡାଇଲଗ୍ଟେ ହେଇଯାଉ, ଯେଉଁଥିରେ କି ଦର୍ଶକ ହସିବେ।
ନିଶ୍ଚୟ। ଗୋଟେ ଡାଇଲଗ୍ ଥିଲା ମୋର, ଭୁଲ ତୋର ଭୋଗୁଛି ମୋ ନାଟକର ମନ। ବନ୍ଧୁଗଣ, ମୋର ଆପଣମାନଙ୍କୁ ପ୍ରଥମ ପ୍ରଶ୍ନ, ଆପଣମାନେ ଜାଣନ୍ତି ଡ୍ରଗ୍ସ ତଥା ବ୍ରାଉନ୍ ସୁଗାର, ଚରସ, ହେରୋଇନ୍ ହେଲେ ଆପଣମାନଙ୍କ ପ୍ରାଣ ଯିବ। ଆଜ୍ଞା, କାହିଁକି ସେସବୁ ନେଉଛନ୍ତି? ମୋ କଥା ମାନନ୍ତୁ, ସେସବୁ ବର୍ଜନ କରନ୍ତୁ, କେବଳ ଗଞ୍ଜେଇ ଟାଣନ୍ତୁ, ଦେହ ଭଲ ରହିବ। ଗଞ୍ଜେଇଟା ଯେହେତୁ ଆମ ଦେଶୀୟ ପଦାର୍ଥ, ସେଥିପାଇଁ ସେଟା କମିକ୍ ୱେରେ ଗୋଟେ ଥିଲା। ତାପରେ ବି ଅଛି ସିନ୍, ଯିଏ ସିନ୍ ଦେଖିଛନ୍ତି ଜାଣିଛନ୍ତି, ତାର ରେଜଲ୍ଟଟା ଲୋକ ଜାଣିଛନ୍ତି।
କେତେ ଜଣ ନିର୍ଦ୍ଦେଶକଙ୍କ ସହିତ ଆପଣ କାମ କରିସାରିଲେଣି?
ଯାତ୍ରାରେ ମୋର ସୌଭାଗ୍ୟ, ମୁଁ ଯାତ୍ରାରେ ଆସିବା ପରେ ବହୁତ ବଡ଼ ବଡ଼ ନିର୍ଦ୍ଦେଶକ କାମ କରିଛି, ଯଥା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ତାପସ ସ୍ୱାଇଁ, ମହେଶ ହାଜରା, ଗୁରୁ ପ୍ରସାଦ ମିଶ୍ର, ଆଉ ଶାନ୍ତନୁ ଓଝା, ହିମାଂଶୁ ସାମଲ ହେମି ସାର୍, ବିନୋଦ ରାଉତ, ଆଉ ଏତିକି। ମାନେ ବହୁତ ଏମାନେ ସବୁ ଯାହା ନାଁ ସବୁ ବଡ଼ ବଡ଼ ନିର୍ଦ୍ଦେଶକ, ଯାତ୍ରା ଜଗତରେ ନାମକରା ନିର୍ଦ୍ଦେଶକ। ଆଉ ଏମାନଙ୍କ ନାଁରେ ଟିକେଟ୍ ବିକ୍ରି ହୁଏ, ସେମାନଙ୍କ ସାଙ୍ଗରେ ମୁଁ କାମ କରୁଛି, ସେଇଟା ମୋ ସୌଭାଗ୍ୟ।
ଏତେ କମ୍ ବୟସରୁ ଏତେ ବଡ଼ ବଡ଼ ଡାଇରେକ୍ଟରଙ୍କ ସହିତ କାମ କରୁଛନ୍ତି, କାହା ନିର୍ଦ୍ଦେଶନା ଆପଣଙ୍କୁ ଭଲ ଲାଗେ ଆଉ କାହା ନିର୍ଦ୍ଦେଶନାରେ ଆପଣ ଅଧିକା ମାଇଲେଜ୍ ନେଇଛନ୍ତି?
ନିଶ୍ଚୟ ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ତାଙ୍କ ନିର୍ଦ୍ଦେଶନା ମୋତେ ବହୁତ ଭଲ ଲାଗେ। ମାନେ ମୋ ସିନ୍ ନଥିଲେ ବି ମୁଁ ତାଙ୍କ ସିନ୍ ବସିକି ଦେଖେ। ତାଙ୍କ ନିର୍ଦ୍ଦେଶନା ଷ୍ଟାଇଲ୍, ତାଙ୍କ ଇଏ ମୋତେ ବହୁତ ଭଲ ଲାଗେ, ଆଉ ମୁଁ ବସି ଦେଖେ। ଆଉ ତାଙ୍କ ନିର୍ଦ୍ଦେଶନା ନାଟକ ବଡ଼ଦାଣ୍ଡର ଭିକାରୀ ବହୁତ ସଫଳତା ଦେଇଛି। ଚଳିତ ବର୍ଷ ଆମର ଯେଉଁ ବିଶ୍ୱ ଦରବାରରେ ଗୋଟେ ନାଟକ ଚାଲିଛି, ଅବୁଝା ଆଖିର ଅକୁହା କଥା, ଆପଣ ଦେଖୁଥିବେ, ତୃତୀୟ ରାତି 3 ଦିନ ହେଲାଣି ସେ ନାଟକ ଚାଲିଥିଲା, ଆଉ ବହୁତ ଭଲ ନାଟକ। ସେ ନାଟକ, ସେ ସାର୍ଙ୍କ ନିର୍ଦ୍ଦେଶନା ମୁଁ ସଫଳତା ପାଇଛି। ଆଗକୁ ମଧ୍ୟ ଆହୁରି ସଫଳତା ପାଇବାର ଇଚ୍ଛା ଅଛି।
ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନା କଲେ, ବହୁମୂଲ୍ୟ ସମୟ ଆପଣଙ୍କର ଦେଇକି ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ। ନମସ୍କାର, ଜୟ ଜଗନ୍ନାଥ।
Thank you.
हाँ, मैं कांस्टेबल गुरु पुष्टि स्पीकिंग। हाँ, मैं ऑर्डर किया था, अंडरवर्ल्ड ऑर्डर किया था। हाँ, ମୋର ତ ହିନ୍ଦୀ ହଉନାହିଁ ତ। ହଁ ଆଜ୍ଞା, ଓଡ଼ିଆ। हाँ, नमस्कार नमस्कार। हेलो, हाँ, कल मिलेगा क्या? ओ साइज मेंशन କରିନଥିଲି क्या? ସାଇଜ ଲେଖିଦିଏ, ସାଇଜ ଲେଖିଦିଅନ୍ତୁ, ଲେଖିଦିଏ। ହଁ, 42 42। ହଁ, ସେଇ 42 42 42 ନୁହଁ। ହଁ, 42 42 42। ହଁ, 42। ଆଜ୍ଞା, କାଲ ମିଲେଗା क्या? କାଲ ମିଲେଗା नहीं? ଦରକାର ନାହିଁ ସାର୍, ଚାଲି ଚାଲି ପଳେଇଏ। ହଁ, ରଖ। ଅଣ୍ଡରୱେୟାର ଖଣ୍ଡେ ପିନ୍ଧିବାକୁ ନାହିଁ, ମୋ ସାଙ୍ଗେ ହିନ୍ଦୀ କହିକି ମୁହଁ ବଙ୍କା ହେଇଗଲାଣି, କହୁଛି କାଲି ମିଳିବନି। ଏ ନହେଲା ନାହିଁ, ଗୋଟା ଅଛି ଧୋଇ ଶୁଖେଇ ପିନ୍ଧିବା, ନହେଲେ ନାହିଁ ଢୋ।
ହ୍ୟାଲୋ ହ୍ୟାଲୋ, ଓହୋ ଭାଇ, କେତେବେଳେ ଆସି ପହଞ୍ଚିବେ କହିଲେ? ଅପେକ୍ଷା କରି କରି ପୁରା ବୋର୍ ହେଇଗଲିଣି। କ'ଣ କହିଲେ, କ'ଣ କହିଲେ? ମାତ୍ର 10 ମିନିଟ୍ ଭିତରେ ଆସିବେ? ହଁ, ଠିକ୍ ଅଛି। ଏଇ ହୋଟେଲ ସାମ୍ନାରେ ଅଛି। ଓକେ ଓକେ ଓକେ, ରଖୁଛି, ବାଏ।
ଓ ମ୍ୟାଡ଼ାମ, ତମେ କ'ଣ ଇଥିଓପିଆରୁ ଆଇଛ?
ନା, ମୁଁ ଅଷ୍ଟ୍ରେଲିଆରୁ ଆଇଛି।
ଓହୋ, ତମେ ତାହେଲେ କଙ୍ଗାରୁ।
କିଏ ତମେ? ନା ନା, ମୁଁ ପଚାରୁଛି କିଏ ତମେ? ହଁ, ଚିହ୍ନା ନାହିଁ, ପରିଚୟ ନାହିଁ, କ'ଣ ଇଆଡ଼େ ସିଆଡ଼େ କଥାବାର୍ତ୍ତା କରୁଛ? ତମେ ମତେ ଚିହ୍ନିଛ? ମୁଁ କିଏ?
କାଇଁ, ତମେ କ'ଣ ବାଇଡେନଙ୍କ ନାତୁଣୀ?
ସିଏ ପୁଣି କିଏ?
ମାଉସୀ କି ଚିହ୍ନ?
ଏଇ ମିଷ୍ଟର।
କ'ଣ ଇଏ ମିଷ୍ଟର? ଆଙ୍ଗୁଠିଟାକୁ ଯେମିତି ଦେଖାଉଛ, ଯେମିତି ଆଇଜି ପାର୍କରେ ଇନ୍ଦିରା ଗାନ୍ଧୀ ଆଙ୍ଗୁଠି ଦେଖି ଛିଡ଼ା ହେଇଛନ୍ତି। ଆଚ୍ଛା ମ୍ୟାଡ଼ାମ, ତମ ଘରେ ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି ଇତ୍ୟାଦି ଇତ୍ୟାଦି ସବୁ କିଏ ଅଛନ୍ତି ନା?
କ'ଣ?
ମତେ ଲାଗୁଛି ସେଗୁଡ଼ା କେହି ନଥିବେ।
ହେ, ନାହାନ୍ତି ମାନେ?
ଆଉ ସେମାନେ ସବୁ ଯଦି କେହି ଥାନ୍ତେ, ତମେ ଏମିତିଆ ପୋଷାକ ଖବରକାଗଜ ପିନ୍ଧି ବୁଲୁନଥାନ୍ତ। ଆଚ୍ଛା, ତମକୁ କେବେ କୁକୁର ଗୋଡ଼େଇ ନାହାନ୍ତି?
କାଇଁ, ମୁଁ ତ କାଇଁ ସେମିତି ଅବସ୍ଥା ନାହିଁ ମତେ କୁକୁର ଗୋଡ଼େଇବ।
ଆଉ କେମିତିଆ ଅବସ୍ଥାରେ ଥାନ୍ତ? ଆଚ୍ଛା, ଏଇ ଯୋଉ ଡ୍ରେସ୍ ପିନ୍ଧୁଛ, କୋଉ ସାଲା କମ୍ପାନୀର ଡ୍ରେସ୍ ତିଆରି କରୁଛି ମତେ କହିଲ? କୋଉ ସାଲା ୟାକୁ ଆଣି ବିକୁଛି, ତା ଆଡ୍ରେସ୍ ଦିଅ, ତା ପିଚାକୁ ପିଚାକୁ 7-8 ବାର ସେକି ଦେଇଯିବି।
ତମେ ଜାଣିନ କି ଏଇଟା ହଉଛି ଆଜିକାଲିକା ଷ୍ଟାଇଲ, ମଡର୍ଣ୍ଣ ଡିଜାଇନ।
ଓ ଷ୍ଟାଇଲ, ତମେ ଜାଣିନା ବୋଧେ। ଆଜି ମାନେ 5 ମିନିଟ୍ ପୂର୍ବରୁ ଲଣ୍ଡନର ମାରି କ୍ୟୁରି ହାରି ଗୋଟେ ନୂଆ ଡିଜାଇନ ବାହାର କରିଛନ୍ତି।
ହଁ।
ତାକୁ 5 ମିନିଟ୍ରେ 5000 ଝିଅ ପିନ୍ଧିଲେଣି। ତାକୁ ଯିଏ ପିନ୍ଧୁଛି, ତାକୁ ଦେଖିବା ପାଇଁ ଶହ ଶହ ଲୋକ ଭିଡ଼, ମାନେ ଟ୍ରାଫିକ ଜାମ୍, ପୋଲିସ ନାକେଦମ।
ହଁ।
ମାତ୍ର 5 ଟଙ୍କା, ତମ ପାଇଁ ମଗେଇଦେବି କି?
ଓ ମାଇ ଗଡ୍, ସେ ଝିଅକୁ ଦେଖିବାକୁ ଯାଉଛନ୍ତି?
ହଁ ବା, ସେଇ ଝିଅକୁ ଦେଖିବାକୁ ପାଗଳ ହେଇଗଲେଣି ଲୋକ ଟଙ୍କା ସବୁ ଦେଖିବା ପାଇଁ। ମାତ୍ର 5 ଟଙ୍କା, ମଗେଇଦେବି କି?
ମାତ୍ର 5 ଟଙ୍କାରେ?
ହଁ।
ଓ ମାଇ ଗଡ୍, ଏତେ ସତରେ ଏତେ ଆଟ୍ରାକ୍ଟିଭ ଡ୍ରେସ୍?
ହଁ, ମାତ୍ର 5 ଟଙ୍କା, କହିବ ଯଦି ମଗେଇଦେବି। କିରେ, ମଗେଇବି କଣ ବା?
ମଗେଇବି।
ଏ ତମେ ଯଦି ଚାହିଁବ, ତମେ ନିଜେ ତିଆରି କରିଦବ।
ଶୀଘ୍ର କୁହ, ଶୀଘ୍ର କୁହ, ସେ ଝିଅ କେମିତିକା ପିନ୍ଧିଥିଲା, କୋଉ ଭଳିଆ ଷ୍ଟାଇଲର ପିନ୍ଧିଥିଲା, ମତେ ଟିକେ ଶୀଘ୍ର କହିଲେ ମୁଁ ଟେଲର ସାଙ୍ଗେ ସାଙ୍ଗେ ଅର୍ଡର କରିଦେବି।
ହଁ, ମୁଁ କହୁଛି ନା, ଏତେ ବାଟ କାହିଁ ଯିବ, କଷ୍ଟ କରିବ, ତମେ ନିଜେ ସାଙ୍ଗେ ସାଙ୍ଗେ ତିଆରି କରିଦବ।
ହଁ, ଆଉ ଓ ମାଇ ଗଡ୍, ମୁଁ ନା
ହଁ, ତମେ ପାରିବ। ଶୁଣ, 5 ଟଙ୍କା ଦେଇ ଗୋଟେ ସୂତା ବଣ୍ଡୁଲ ନେଇ ଆସିବ।
କ'ଣ? ୟେସ୍ ୟେସ୍ ୟେସ୍।
ସୂତା ଅଣ୍ଟାରେ 2 ଖେପା ଉଡ଼େଇ ଦବ, ଅଣ୍ଟା ତଳକୁ 3-4 ଖେପା, ଆଉ ପେଟ ଉପରକୁ 2 ଖପା, ରେଡି। ଜୟ ଜଗନ୍ନାଥ।
ଏ ମିଷ୍ଟର,
କଣ ଇଏ ମିଷ୍ଟର?
ମୁଣ୍ଡ ଖରାପ
ଏ ମିଷ୍ଟର କଣ?
ନିହାତି ଅଭଦ୍ରଟା। ଆଉ
ଓହୋ, ମୁଁ ଅଭଦ୍ର? ଆଉ ତମେ ଯୋଉ ଜଙ୍ଘ ଦେଖେଇ ବୁଲୁଛ, ତମେ ଭଦ୍ର, ମୁଁ ଅଭଦ୍ର। ତମକୁ ଚିଡ଼ିଆଖାନା ଛାଡ଼ିଦବା କଥା, ତମେ ଲଙ୍କା ବାଟଣ ବାଟିକି ତମ ଗୋଡ଼ରୁ ମୁଣ୍ଡ ଯାଏ 7-8 ବାର ସେକି ଦେଇଯିବା କଥା।
ଏ ମିଷ୍ଟର,
ଖାଲି ଦାନ୍ତ କାମୁଡୁଛି।
ତମେ ମତେ ଜାଣିନ ବୋଧେ। ମୁଁ ଯଦି ଏଠି ପାର୍ଟି କରିବି ନା, 100 ଲୋକ ପୁରା ଗଦା ହେଇଯିବେ।
ହଁ ବା, ଗୋଟା ବିଲୁଆ ଭୁକିଲେ 50 ବିଲୁଆ ଏକାଥରେ ଭୁକନ୍ତି।
ତାମାନେ ମୁଁ ଏ ମିଷ୍ଟର, ତମେ ବି ମତେ ଚିହ୍ନିନ। ମୁଁ ଯଦି ତମ ହିରୋ କିଏ ନ ଛାଡ଼ିଛି ତାହେଲେ ମୁଁ ନା।
ଏତେ ରାଗନି, ରାଗନି, ରାଗନି। ଯାହା ପିନ୍ଧିଛ ଫାଟିଯିବ, ତଳ ସର୍ବଜନ ଦର୍ଶନ ହେଇଯିବ। ରାଗନି, ରାଗନି ଜମା। ଗୋଟେ କାମ କର, ମୁଁ ମୋ ଡ୍ରେସଟା ଦେଇଦେଉଛି, ଏଇଟା ପିନ୍ଧିଦିଅ, ତମ ମଙ୍ଗଳ ହବ।
ମୁଁ ପୁଣି ତମ ଡ୍ରେସ୍ ପିନ୍ଧିବି?
କାଇଁ, କଣ ହେଇଛି କି ମୋ ଡ୍ରେସଟା?
ମୁଁ ପୁଣି ତମ ଡ୍ରେସ୍ ପିନ୍ଧିବି?
କାଇଁ, ମୋ ଡ୍ରେସଟା ଅସୁବିଧା ହେଇଛି?
ହଁ,
ଏ ସାଂଘାତିକ ଡ୍ରେସ୍, 99 99 ମାତ୍ର, ପିନ୍ଧ।
ଛି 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 ଛି, କି ଝାଳୁଆ ଗନ୍ଧଲା ମା।
ଶାଳିଆ ଗନ୍ଧା, ଆଗରୁ କହିଲନି, ଅତର ଲିପିକି ରଖିଥାନ୍ତି, ପିନ୍ଧିଥାନ୍ତ।
ମୋ ପାଖରେ ଟାଇମ୍ ନାହିଁ, ଜଲ୍ଦି ଡ୍ରେସ୍ ପିନ୍ଧ, ଏଠୁ ଯାଅ।
ହଁ, ମୁଁ ପିନ୍ଧିବିନି।
ମୁଁ ରାଗିଲେ କାହାର ନୁହଁ।
ମୁଁ ବି
ତମ ଡ୍ରେସ୍, ତମ ଡ୍ରେସ୍ ସିଏ କାହିଁ ପିନ୍ଧିବ? ପର ଡ୍ରେସ୍ ସିଏ ପିନ୍ଧି ପାରିବ ନାହିଁ।
କାଇଁ,
ସିଏ କିଏ ଜାଣିଛ ଟି?
କିଏ କହିଲା ଆଜ୍ଞା?
ସିଏ ମୋ ଶାଳୀ।
ଓ ଶାଳୀ, ମୁଁ ଭାବିଲି ସେ ତମ ନାତୁଣୀ।
ଏ ଅଧିକା କହୁଛ।
କଣ ଏଇ? ଶୁଣନ୍ତୁ, ମୋ ପାଖରେ ଟାଇମ୍ ନାହିଁ, ଭଦ୍ର ହିସାବରେ କହୁଛି, ଡ୍ରେସଟା ପିନ୍ଧ, ସେ ବୁଢ଼ା ଅଣ୍ଟାରୁ ଗାମୁଛା ଖୋଲିକି ତଳେ ଗୁଡ଼େଇକି ଯାଅ।
ମୁଁ ପିନ୍ଧିବିନି ବା
ଏ ମୋ ଶାଳୀ କ'ଣ ପିନ୍ଧିବ ନ ପିନ୍ଧିବ ସେ କଥା କହିବାକୁ ତମେ କିଏ?
ମୁଁ ଜଣେ ନାଗରିକ, ଦେଶର ସଚେତନ ନାଗରିକ, ଯିଏ ସଂସ୍କାର ପରମ୍ପରା ସଂସ୍କୃତି ଭଲ ପାଏ, ତମ ଭଳିଆ ଅଲାଜୁକ ନୁହଁ।
ହଁ ହଁ, ଏଇଟା କ'ଣ ସଂସ୍କୃତ ଟୁଅଲ ପାଠ ପଢ଼ଉଛ?
କଣ ଆଉ ତମ ଭଳିଆ ଅଲାଜୁକ ନୁହଁ ବା କହୁଛି।
କ'ଣ ମୁଁ ଅଲାଜୁକ?
ଖାଲି ଅଲାଜୁକ ନୁହଁ ତ, ପଛରେ ଶ୍ରେଷ୍ଠ ଲାଗିବ, ଶ୍ରେଷ୍ଠ ଅଲାଜୁକ।
କ'ଣ
ସେୟା ନ ହେଇଥିଲେ ଇଏ ଏମିତି ପିନ୍ଧି ବୁଲୁନଥାନ୍ତା, ତମେ ଆସିଲ ବୁଢ଼ା, ଯିବା ଆସିବା ସମୟ ତମେ ତାକୁ ସପୋର୍ଟ କରୁନଥାନ୍ତ। ମୋ ପାଖରେ ଟାଇମ୍ ନାହିଁ, ଜଲ୍ଦି ପିନ୍ଧ, ଗୁଡ଼େଇ ଏଠୁ ଯାଅ।
ଭାଇ,
ଲୋ ବାପ, ଥାଉ।
କ'ଣ ହେଇଛି? କ'ଣ ହେଇଛି? କ'ଣ
ଭାଇ, ଦେଖିଲ ଦେଖିଲ, ତମ ସାମ୍ନାରେ ଏ ଟୋକାଟା ମତେ କେମିତି କମେଣ୍ଟ ମାରି କଥା କହୁଛି।
ତା କଥା ତୁ କ'ଣ ପାଉଛୁ କୁଟି ବେବି?
ଓହୋ ଭାଇ, ସେଟା କୁଟି ବେବି ନୁହଁ, ସେଇଟା ହଉଛି କ୍ୟୁଟି ବେବି।
ଆଉ ହଁ, ସେଇଆ ସେଇ ବେବି। ଆରେ ମୁଁ କହୁଛି ତତେ ବଢିଆ ଦେଖାଯାଉଛି, ଚମତ୍କାର ଦେଖାଯାଉଛି।
ଓ ମାଇ ଗଡ୍।
ଚମତ୍କାର, ଏଇ ଚମତ୍କାରକୁ
ଆଉ ଯଦି ଦି ଚାରି ହଳ କିଣିଦେ।
ହଁ,
ଟୋକାମାନେ ଯେତେବେଳେ କହିଦେବେ ବଳାତ୍କାର, ସେତେବେଳେ କରିବେ ହାଣ୍ଡି ଫଟା ଚିତ୍କାର।
ହେ, କ'ଣ କହିଲୁ?
କଣ ହେଇ
ହାଣ୍ଡି ପଟା କହିଲୁ, ଆଉ କ'ଣ କହିବେ?
ଅଲଜ୍ଜା ବୃଦ୍ଧ କହିଲି,
ମତେ ବୃଦ୍ଧ କହୁଛୁ? ଏ ଚିହ୍ନିଛୁ ଟି?
ବାଗେଇକି ବାଗେଇକି ବା ତୋଟା 108 ଡାମ୍ପଳ ଭଳିଆ ଦେଖାଯାଉଛି, ଚିଲଉଛି ଯେମିତି ଫାଟିଯିବ ସ୍ପିକର ବାଗେଇକି।
ହଁ ହଁ,
କହିଲା ଅଲଜ୍ଜା ବୃଦ୍ଧ, ମୋ ପାଖରେ ଟାଇମ୍ ନାହିଁ, ପିନ୍ଧ ଉଡ଼େଇବ ଏଠୁ ଯାଅ।
ଗଡ଼େ ଗଡ଼େ।
ଭାଇ ଚାଲିଲ ଯିବା।
ସିଏ ଯଦି ନ ପିନ୍ଧେ ତମେ କ'ଣ କରିବ?
ମୁଁ ଓହ୍ଲେଇବି, ଦେଖ କଣଟା ଓହ୍ଲଉଛି ଦେଖ,
କ'ଣ କ'ଣଟା?
ଭାଇ ଚାଲିଲ ଯିବା।
ପିନ୍ଧ ଉଡ଼େଇବ ଯିବ।
ଗୋଟେ ଝିଅଟେ ଠିଆ ହେଇଛି, ଗୋଟେ ତୋର ସାଧାରଣ ଜ୍ଞାନ ଅଭଦ୍ରଙ୍କ ଭଳିଆ ହଉଛୁ।
ମୋର ସାଧାରଣ ନାହିଁ, ସେ 5% ଲୁଚେଇଛି, 95 ଦେଖଉଛି, ତାକୁ ଲାଜ ମାଡୁନି, ମତେ ଲାଜ ଲାଗିବ କାହିଁକି?
ହଁ,
ମୁଁ ବା ଷଣ୍ଡଟା।
ଷଣ୍ଡ ତୁ
ହଁ, ପିନ୍ଧ ଉଡ଼େଇବ ଯାଅ, ମୋ ପାଖରେ ଟାଇମ୍ ନାହିଁ।
ଭାଇ ଚାଲିଲ ଯିବା।
କାଇଁ?
ମୁଁ ଖୋଲିଲି,
ଭାଇ, ଭାଇ ଦେଖିଲ।
ତୁ ସାଢ଼େ କାଇଁ ଯାଉଛୁ? ତୁ ବୁଲି ଯାଉନୁ।
ଦେଖିପାରୁନ ନା ଦେଖିକି ସହିପାରୁନ? ମ୍ୟାଡ଼ାମ, ତମ ଆଗେ ଆଗେ ଯିବି, ମୁଁ କହିଦଉଛି, ମୋ ଅଣ୍ଡରରେ 4-5ଟା କଣା, ଖରାପ ଭାବିବନି।
ଏ ମା,
ହେଲା, ଲୋକ କହିବେ ଆଗେ ଆଗେ ତୁ, ପଛେ ପଛେ ମୁଁ, ସହରର ଚାରିପଟେ ଲୋକ
ତୋର ଚଢ଼ି ଖାଇଛନ୍ତି ପୋକ।
ଖାଉ ଢୋ।
ଭାଇ ଚାଲିଲ ଯିବା।
ତୁ ସିଏ ଜମା ଛାଡ଼ିବନି।
ଏ ଭାଇ ଓହ୍ଲେଇ ପକେଇଲେଣି।
ତୁ ଏ ଗାମୁଛାଟା ଗୁଡ଼େଇ ଦେ, ଗୁଡ଼େଇ ପକା, ଗୁଡ଼େଇ ପକା,
ପଛେ ପଛେ ଲଙ୍ଗଳା ହେଇକି ବୁଲିବି, ଭଲ ଲାଗିବ।
ଗୁଡ଼େଇ ପକା। ସେଇଟା କ'ଣ ହଉଛି?
ହେଲା, ବାସ୍ ବାସ୍, ସାର୍ଟଟା ପିନ୍ଧ, ଯିବ କୁଆଡ଼େ?
ଝାଳୁଆ ଗନ୍ଧ ହଉଛି।
ସାର୍ଟଟା ପିନ୍ଧେ, ଜମା ଛାଡ଼ିବନି।
ଗନ୍ଧଉଛି, ଏ ଛିପ ପକେଇ ଦିଅ, ବାସିବ। ଗନ୍ଧଉଛି, ଆଉ ତ ଜୀବନ ଯିବ ଏମିତି କାମ କରିବନି, ମୁଁ ଜାଣିଛି।
ଆ ଆ
ଏ ଭାଇ, ତମର କଣ ହେଲା?
କାଇଁ ହସୁଛୁ ବେ? ହସୁଛୁ କାଇଁ? ଆମେ ଆସୁଛୁ ପୁନଶ୍ଚ, ପୁଣି ଦେଖା ହବ ଅନ୍ୟ ଏକ ଦୃଶ୍ୟରେ। ଶୀଘ୍ର ଚାଲେ ରେ, ଚାଲ।
ଭାଇ ଚାଲିଲ।
ତମ ଶାଳୀ ଭିଣେଇ ମୁହଁରେ କୁକୁର ମୁତୁ ନାହିଁ, ଗୋଟା ପ୍ୟାଣ୍ଟକୁ ସମ୍ଭାଳି ପାରୁନି, ବୁଢ଼ା ହେଲାଣି, ଆଉ ଗୋଟା କିଛି ପିନ୍ଧୁନି ବୁଲୁଛି। ଧନ୍ୟ ଧନ୍ୟ ଏ ବୋପା ମାଙ୍କୁ ଆଜ୍ଞା, ତାକୁ ଲାଜ ନାହିଁ, ଏଇ ଛୁଆଙ୍କୁ ସବୁ ଏକୋଇଶିଆ ଡ୍ରେସ୍ ପିନ୍ଧିକି ଛାଡୁଛନ୍ତି। ତା ସତ ଦିକ, ଭାରତ ମାତା କି ଜୟ।
ଏତିକି ଖାଲି କହିବି, ଓଡ଼ିଆକୁ ଭଲ ପାଆନ୍ତୁ। ଏ ଓଡ଼ିଆ ଗପ ଭଳିଆ ଗପଟିଏ ହେଇଛି, ଯେଉଁ ଗପଟିକୁ ଆପଣମାନେ ଖୋଜୁଥିଲେ। 90 ଦଶକର ଗପ ଯାହାକୁ କୁହନ୍ତି, ଏ ଗପଟି ମଧ୍ୟ ସେଇଭଳିଆ ଗପଟିଏ। କାଇଁଚ ମାଳିଟିରେ କ'ଣ ହେଇଛି, କାଇଁଚ ମାଳିଥି ଦୁଇ ଭାଇ ଭଉଣୀଙ୍କ ଭିତରେ ଜୀବନଶୈଳୀକୁ କେମିତି ଆଗକୁ ବଢ଼ଉଛି, ତାହା ଅଛି ମୋ ଗପ ଭିତରେ। ଗପ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ସେଇ ପଖାଳ କଂସା, ସେଇ ଗାଁ ନଈ, ସେଇ କଇଁ, ସେଇ ମାଟିର ବାସ୍ନା ଆପଣଙ୍କୁ ପୁଣି ଥରେ ମନେ ପକାଇଦେବ। ଓଡ଼ିଆ ଗପ ଯେମିତି ଥିଲା ସେମିତି ଅଛି, ଆମେ ବଦଳିନୁ, ଆମେ ସେଇଠି ହିଁ ଅଛୁ। ଦୁଇ ପାଦ ଆଗକୁ ନେବା ପାଇଁ ଚେଷ୍ଟା କରିଛି। ଏଥିରେ ଧାରାବାହିକର ଅନେକ କଳାକାରମାନେ ସୁଯୋଗ ପାଇଛନ୍ତି କାମ କରିବାକୁ। ଖାଲି ଧାରାବାହିକ କାହିଁକି, ଯାତ୍ରାରେ ବି କଳାକାର ଏଥିରେ ପୀୟୂଷ ତ୍ରିପାଠୀ, ଦୈତାରୀ ପଣ୍ଡା ଏମାନେ ମଧ୍ୟ ସୁଯୋଗ ପାଇଛନ୍ତି କାମ କରିବାକୁ। ଏଠି ଅନେକ ଲୋକ କହିଛନ୍ତି ଦୁଇ ତିନିଟି ନାୟକଙ୍କୁ ଛାଡ଼ିଦେଲେ ଆଉ କୌଣସି ନାୟକମାନଙ୍କର ଚଳଚ୍ଚିତ୍ର କାଳେ ପ୍ରେକ୍ଷାଳୟରେ ଚାଲେ ନାହିଁ। ମୁଁ ସେଇଟା ବି ଦର୍ଶକମାନଙ୍କୁ କହୁଛି, ଆପଣମାନେ ହେଇ ଜବାବ ଦିଅନ୍ତୁ ପ୍ରେକ୍ଷାଳୟ ମୁଖା ହେଇ। ନାଇଁ ଆଜ୍ଞା, ଗପ ଏଠି କଥା କୁହେ, ଏଠି ନାୟକ ନାୟିକା କଥା କୁହନ୍ତିନି। ଯଦି ଆପଣମାନଙ୍କ ଦୌଡ଼ ପ୍ରେକ୍ଷାଳୟକୁ ରହିଲା, ତାହେଲେ ଆମେ ସଫଳ ହେଇଛୁ, ଆମ ପରିବାର ଜିତିଛି। ଯଦି ଆପଣମାନେ ପ୍ରେକ୍ଷାଳୟ ମୁଖା ନହେଲେ, ତାହେଲେ ଆମେ ଯେଉଁଠି ଥିଲୁ, ଓଡ଼ିଆ ସିନେମା ଯେଉଁଠି ଥିଲା, ଓଡ଼ିଆ ଭଲ ପାଇବା, ଓଡ଼ିଆ ଦର୍ଶକଙ୍କ ଭଲ ପାଇବା ଯେଉଁଠି ଥିଲା ସେଇଠି ଅଛି। ମୁଁ ଦର୍ଶକମାନଙ୍କୁ ଏତିକି କହିବି, ଓଡ଼ିଆ ସିନେମାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଓଡ଼ିଆ କଳାକାରଙ୍କୁ, ଓଡ଼ିଆ ଟେକ୍ନିସିଆନକୁ ଭଲ ପାଇବା ଦେବା ସହିତ ଓଡ଼ିଆ ସିନେମାକୁ ଦେଖିବା ପାଇଁ ଓଡ଼ିଆ ପ୍ରେକ୍ଷାଳୟ ମୁଖା ହୁଅନ୍ତୁ। ୟା ଛଡ଼ା ଓଡ଼ିଆର ବଞ୍ଚିବାର ଚାରା ଆଉ କିଛି ନାହିଁ। ଓଡ଼ିଆ ସିନେମା ଯଦି ବଞ୍ଚିବ, ତାହେଲେ ଓଡ଼ିଆ ଦର୍ଶକ ଯେତେବେଳେ ପ୍ରେକ୍ଷାଳୟ ମୁଖା ହେବେ।